Hello ladies and gentlemen, boys and girls, welcome back to Sonalika Vlogs. ତ ଆଜିର ବ୍ଲଗ୍ସଟି ହେଉଛି ଗୋଟେ ଜର୍ଣ୍ଣି ଉପରେ। ଯେମିତି ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଗୋଟେ ଜର୍ଣ୍ଣି ଚାଲିଛି, ତ ମାନେ କହିବାକୁ ଗଲେ ଏବେ ଏଇ ଟାଇମ୍ରେ ତ ଏବେ ଆମ ଲାଇଫ୍ରେ ବି ଗୋଟେ, ମାନେ ମୋ ଫ୍ୟାମିଲି, ମୋ ଲାଇଫ୍ରେ ମୋ ଦିଦି, ମୋ ଭାଇ, ମୋ ମମି, ସମସ୍ତଙ୍କର ମାନେ ଗୋଟେ ଅଲଗା ପ୍ରକାର ଜର୍ଣ୍ଣି ଆମେ ସମସ୍ତେ ମିଶିକି ସଫର କରୁଛୁ। ଆଉ ସେଇଟା ଅଧିକାଂଶ ସମସ୍ତେ ଜାଣିଛନ୍ତି ବି। କାହାକୁ କ'ଣ ଫିଲିଙ୍ଗସ୍ ଥିବ ସେ ବିଷୟରେ ମୁଁ ଆକ୍ଚୁଆଲି ଜାଣିନି, ବଟ୍ ମାନେ ଆମ ଫ୍ୟାମିଲି, ଆମ ସରାଉଣ୍ଡେଡ଼କୁ ଦେଖିବାକୁ ଗଲେ ଏଇ ଯେଉଁ ଫିଲିଙ୍ଗସଟା ନା, ଏଇଟା ମାନେ ଗୋଟେ ଅନଏକ୍ସପେକ୍ଟେଡ଼ ନା, ଆମେ ତାକୁ ଏକ୍ସପ୍ରେସ୍ କରିପାରିବୁ ନାହିଁ। ଯଦି ବି ଏକ୍ସପ୍ରେସ୍ ଆମେ କରିବୁ, ସେଇ ଫିଲିଙ୍ଗସଟା କେବେ ବି ହେଲେ କମିବନି ଆମ ପାଇଁକା। କାହିଁକି ନା ଏଇ ଯେଉଁ ଜର୍ଣ୍ଣି ଆମର ଆଜି ଷ୍ଟାର୍ଟ ହେଇଛି ଗୋଟେ ଏମିତି ବୁଲାବୁଲି ପାଇଁକା, ତ ଏଇ ଇଏରେ ମୁଁ କହି ରଖେ, ଏଇ ଯେଉଁ ମାନେ ଅଚାନକ ବାଲା ପ୍ଲାନ୍, ଏଇ ଫ୍ୟାମିଲି ଟ୍ରିପ୍, ଏଇ ଛୋଟ ଛୋଟ ମୋଟ ଜିନିଷ, ଛୋଟ ଟ୍ରାଭେଲିଂ ହଉ, ଟ୍ରିପ୍ ହଉ, ଏସବୁ ଇଏରେ ନା ବାବା ବହୁତ ଆଗରେ ଥାଆନ୍ତି। କିଛି ବି କୁହ, ବାବା ଏମିତି କରିବା, ବାବା ସେମିତି କରିବା, ବାବା ଇଆଡ଼େ ଯିବା, ବାବା ସେଇଆ ଅଛି, ବାବା ସବୁଥିରେ କେଉଁ କଥାରେ ସେ କେବେ ବି ହେଲେ ଆମକୁ ମନା କରିନାହାନ୍ତି। ଇଭେନ୍ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ସବୁ ସିଚୁଏସନ୍ରେ ସେ ସପୋର୍ଟ କରିଛନ୍ତି, ସାଥରେ ଅଛନ୍ତି। ଆଉ ଆମେ ଏଇଟା ବି କହିପାରିବୁନୁ ଯେ ନାଇଁ, ବାବାଙ୍କ ସହିତ ଏଇ ଜିନିଷଟା ଆମର ମିସ୍ ହେଇଗଲା, ସେଇ ଜିନିଷଟା ମିସ୍ ହେଇଗଲା, ଏମିତି ହେଇଗଲା, ସେମିତି ହେଇଗଲା। ନୋ, ବାବା ସବୁ ମୋମେଣ୍ଟରେ ଆମ ସହିତ ଥିଲେ ଆଉ ଏବେ ବି ଅଛନ୍ତି। ତାଙ୍କ ସେ ଆମ ପାଖରେ ରହିବାର ଏହସାସଟା ଆମେ ସମସ୍ତେ ବି କରୁଛୁ। ତ ଏଇ ମୋମେଣ୍ଟରେ କ'ଣ ହୁଏ ନା, ଗୋଟେ ଜିନିଷ ବହୁତ ଲାଗେ, ଯେତେବେଳେ ଏଇ ଫିଲିଙ୍ଗସ୍ ଗୁଡ଼ା ଯେତେବେଳେ ମନରେ ଆସେ ନା, ବାର ବାର ଏସବୁ ଭାବନା ଗୁଡ଼ା ଆସେ, ତ ସେତେବେଳେ ନା ଇଚ୍ଛା ହୁଏ କି ସବୁ କିଛି ବନ୍ଦ କରିଦିଅ, ଏ ଭିଡ଼ିଓ କିଛି ଦରକାର ନାହିଁ, ଫଟୋ ଦରକାର ନାହିଁ, କିଛି ବି ଦରକାର ନାହିଁ, ସବୁ କିଛି ବନ୍ଦ କରିଦିଅ, ବାସ୍ ଚୁପଚାପ ବସି ପଡ଼, କାହା ସହିତ କିଛି କଥା ହେବା ଦରକାର ନାହିଁ, କିଛି ବି ନାହିଁ, ସବୁ କିଛି ବାସ୍ the end. ବାସ୍ ଇଏ ଗୋଟେ କମି ଯେଉଁ ରହେ ନା, ଯେଉଁ ଜିନିଷ ଯେଉଁଟାକି କେବେ ବି ହେଲେ ଫୁଲଫିଲ୍ ହୁଏନି, ସେଇ ମାନେ ସେଇ କମି ଫିଲିଙ୍ଗସଟା ହେଲା ଇଆ। ତ ଏମିତି ହିଁ ବାବାଙ୍କ କାମରେ ହିଁ ଆସିଥିଲୁ ଭୁବନେଶ୍ୱର। ତାପରେ ଅଚାନକ ପ୍ଲାନ୍ ହେଲା, ମାନେ ମନ ହେଲାନି ଘରକୁ ଯିବା ପାଇଁକା। ତ ଏଇ ମୋମେଣ୍ଟରେ ଅଚାନକ ପ୍ଲାନ୍ ହେଲା ଯେ ଚାଲ ଯାଇକି ଆସିବା ପୁରୀ, ପୁରୀ ବୁଲିକି ଆସିବା। ତ ଏମିତି ବାବାଙ୍କ ସହିତ ବି ହୁଏ। ଯେତେବେଳେ ବାବା ଥିଲେ ଆମର ବି ସେମିତି ହିଁ ହୁଏ। ରଥଯାତ୍ରା ହଉ ୟା ଫିର୍ ଜଗନ୍ନାଥଙ୍କ କିଛି ବି ପର୍ବପର୍ବାଣୀ ଇଏରେ, ନହେଲେ କେଉଁଠିକି ଯିବାକୁ ବି ଇଚ୍ଛା ହୁଏ ନା, ଚାଲ ପୁରୀ ଯିବା, ଆଉ ଆମେ ଅଚାନକ ବାହାରୁ ବି। ତ ସେଇ ମୋମେଣ୍ଟ ଗୁଡ଼ାକୁ ଆମେ ସମସ୍ତେ ଏବେ ବହୁତ ମିସ୍ କରୁଛୁ, ବହୁତ ମନେ ପକାଉଛୁ। ଖୁସି ବି ଲାଗୁଛି ଯେ ନାଇଁ, ଏମିତି ମୋମେଣ୍ଟ ଆମେ ବଞ୍ଚି ଆସିଛୁ ଆଉ ସିଏ ଆମକୁ ବହୁତ ସାହସ ବି ଦେଇଛନ୍ତି, ଶିଖେଇଛନ୍ତି ବି। ଆଉ ମାନେ ଏଇ ମୋମେଣ୍ଟରେ କେମିତି ଏକା ଆଉ ଷ୍ଟ୍ରଙ୍ଗଲି କେମିତି ବିହେଭ୍ କରିବା ପାଇଁ କରିବା ଦରକାର, ସେଟା ବି ଆମେ କରିଆସୁଛୁ। ବାସ୍ ମାନେ ମୁଁ ପର୍ସନାଲି ପ୍ରାର୍ଥନା କରିବି ପ୍ରଭୁଙ୍କ ପାଖରେ, ନେକ୍ସଟ ଲାଇଫ୍ରେ ଯେବେ ବି ଆମେ ଫିର୍ ସେ ମିଶିବୁ, ତ ବାସ୍ ଟିକେ ମାନେ ଆମର ଯେଉଁ ଜର୍ଣ୍ଣିଟା, ସମସ୍ତଙ୍କ ସହିତ ମିଶିବା ଜର୍ଣ୍ଣିଟା ଟିକେ ଲମ୍ବା କରିବେ, ଆଉ କିଛି ବି ଦରକାର ନାହିଁ। ତ ଏମିତି ବାବାଙ୍କର ଆଶୀର୍ବାଦ, ବାବାଙ୍କ ଭଲ ପାଇବା ସବୁବେଳେ ଆମ ସହିତ ବି ଅଛି। ତ ଆପଣମାନେ ବି ଆଜି ଯାଏଁ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ଦେଇ ଆସିଛନ୍ତି। ମାନେ କହିବାକୁ ଗଲେ ଫିଜିକାଲି ହଉ, ମେଣ୍ଟାଲି ହଉ, ତାପରେ ଏମିତି ଆପଣମାନେ ଭିଡ଼ିଓଜ୍ ଦେଖିକି ଯେଉଁ ଆପଣମାନଙ୍କର ଫିଡ଼ବ୍ୟାକ୍, ସବୁ କିଛିରେ ବହୁତ ଖୁସି ଲାଗେ, ବହୁତ ମାନେ ହାର୍ଟ ୱାର୍ମିଂ ହୁଏ, ମୋତେ ବହୁତ ଭଲ ଲାଗେ ପର୍ସନାଲି। କାହିଁକିନା ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ନଥିଲେ ଏତିକି ବାଟ ମୁଁ ଆଗେଇ ନଥାନ୍ତି। ଆଉ ସେଥିପାଇଁକା ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରିଛି ଆପଣମାନଙ୍କ ଉପରେ। ଯେମିତି ଆପଣମାନେ ଷ୍ଟାର୍ଟିଂରୁ ଭଲ ପାଇବା ଦେଇ ଆସିଛନ୍ତି ମୋ ଭିଡ଼ିଓ ପ୍ରତି, ସେମିତି ହିଁ ଭଲ ପାଇବା ଦେଇ ଚାଲିବେ ଆଉ ବହୁତ ସାରା ଲାଇକ୍ କରିବେ, ବହୁତ ସାରା ସେୟାର କରିବେ ଆପଣଙ୍କର ପ୍ରିୟଜନମାନଙ୍କ ପାଖକୁ, ଯେଉଁଥିରେ କି ଏଇ ଭିଡ଼ିଓଟି ସେମାନଙ୍କ ପାଖକୁ ବି ପହଞ୍ଚୁ, ସେମାନେ ଦେଖନ୍ତୁ। ଆଉ ଯେମିତି ଆପଣମାନଙ୍କର ସହଯୋଗ, ଭଲ ପାଇବା ଅଛି ମୋ ସହିତ, ସେମିତି ମୋତେ ବି ସେମାନେ ଦିଅନ୍ତୁ, ୟା ଫିର୍ ଆଗକୁ ଆଗକୁ ବଢ଼ୁ, ମାନେ ଗୋଟେ ଚେନ୍ ଟାଇପ୍ର। ତ ମୁଁ କେବେ ବି ହେଲେ ଭାବିନି ଯେ ନାହିଁ, ମୁଁ ଏମିତି ଅପଲୋଡ଼ କରିଦେବି, କିଛି ବି ଦେଖିଦେବେ, ଇଏ କରିଦେବେ। ନାହିଁ, ମୋ ମନରେ ସବୁବେଳେ ଥାଏ, ଯାହା ବି ଦେଖନ୍ତୁ, ଇଭେନ୍ କିଛି ଗୋଟେ ଜିନିଷ ଦେଖନ୍ତୁ, ଭଲ ଜିନିଷ ଦେଖନ୍ତୁ, ମୁଁ ସେ ମନରେ ସେଇଟା ବି ଆସିନି। ମଝିରେ ଏତେ ଲମ୍ବା ଗ୍ୟାପ୍ର କାରଣ ବି ଏଇଆ, ଯଦି ଜଣେ ମଣିଷ ମେଣ୍ଟାଲି ଯଦି ପ୍ରିପେୟାର ନ ହେବ ଗୋଟେ ଜିନିଷକୁ ସେୟାର କରିବା ପାଇଁକା, ସେ କରି ହିଁ ପାରିବନି କେଉଁ ଜିନିଷ ବି ସେୟାର। ତ ଏତେ ସବୁ କଥା ଭିତରେ ଆସିକି ଆମେ ପହଞ୍ଚିଗଲୁ ପୁରୀରେ।
ବହୁତ ସମୟ ପରେ, ମାନେ ବହୁତ ସମୟ ନାହିଁ ଆକ୍ଚୁଆଲି, ମାନେ ଘଣ୍ଟା ଗୋଟେ ଘଣ୍ଟା ଲେଟ୍ରେ ଆସିକି ପହଞ୍ଚିଲୁ ଆମେ ପୁରୀରେ। ଷ୍ଟେସନକୁ ଓହ୍ଲେଇକି ଦେଖିଲା ମାନେ ଆଜ୍ ଅଲୱେଜ୍ ଯେମିତି ସବୁବେଳେ ଗହଳି ନା ପୁରୀରେ, ଜଗନ୍ନାଥଙ୍କ ଧାମରେ, ମାନେ ଏଇଟା ଗୋଟେ ଧାମ ପ୍ରାଉଡ଼ଲି କହିବାକୁ ଗଲେ, ତ ସେଇ ଟାଇପ୍ର ସବୁବେଳେ ସେମିତି ଭିଡ଼ ଲାଗି ରହିଛି। ତ ତାପରେ ଆସିକି ପହଞ୍ଚିଲା ପରେ ଏଇଥର ଆଉ ଗୋଟେ ନୂଆ ଜିନିଷ ବି ହେଇଛି। ଆମେ ସବୁବେଳେ ବାବାଙ୍କ ସହିତ ଆସିଲେ ଆମର ଦୁଇ ତିନିଟା ଜାଗା ଅଛି ପର୍ଟିକୁଲାର ଯେଉଁଠିକି ଆମେ ରହୁ ଆଉ ଚିହ୍ନା ବି ଅଛନ୍ତି ସେମାନେ। ବଟ୍ ଏଥର କ'ଣ ହେଇଛି ନା ଟିକେ ଡିଫରେଣ୍ଟ ହେଇଛି। ଆମେ ହେଉଛି ତ ଯେଉଁମାନେ ଅଟୋବାଲା ଆଣିକି ଆମକୁ ଯେଉଁ ମନ୍ଦିର ଫ୍ରଣ୍ଟ ଇଏରେ ହିଁ ଛାଡ଼ି ଦେଇଥିଲା, ତ ଆମକୁ ଫିଲହାଲ ଏବେ ମନ୍ଦିର ପାଖରେ ହିଁ ଗୋଟେ ଦେଖିକି ରହିବାକୁ ପଡ଼ିବ। କାହିଁକିନା ଯଦି ଆମେ ଏବେ ଏଇଠି ମନ୍ଦିର ସିଧାକି ଓହ୍ଲେଇଛୁ, ତ ଆଉ ବେଶୀ ଦୂର ତ ଯାଇ ହେବନି ନା, ମନ୍ଦିର ପାଖାପାଖି ଦେଖିକି ରହିବାକୁ ପଡ଼ିବ। ତ ସେଥି ଭିତରେ ପ୍ରଭୁଙ୍କର ଏତେ ସୁନ୍ଦର ଘର, ଏତେ ସୁନ୍ଦର ମନ୍ଦିର, ଏତେ ସୁନ୍ଦର ପ୍ରାସାଦ ଦେଖିକି ଆଉ କ'ଣ ହିଁ ଦରକାର। ତ ଆଶା କରୁଛି ଆପଣମାନେ ବି ଦର୍ଶନ କରନ୍ତୁ ଆଉ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବି ବହୁତ ଖୁସିରେ, ବହୁତ ଶାନ୍ତିରେ ରଖନ୍ତୁ ସମସ୍ତଙ୍କୁ। ଆକ୍ଚୁଆଲି ମାନେ ଲାଇଫ୍ରେ ଯେଉଁ ଶାନ୍ତି ଦରକାର, ଯେଉଁ ପିସ୍ ଦରକାର ନା, ସେଟା ମିଳୁ, ସେଇଟା ହିଁ ପ୍ରାର୍ଥନା ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଉ କ'ଣ ହିଁ ଆଉ ଆପଣମାନଙ୍କୁ କହିବି, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ବାସ୍ ଆପଣଙ୍କର ଭଲ ପାଇବା ଦିଅନ୍ତୁ। ତାପରେ ମୋର ନେକ୍ସଟ ପୁରୀର ଆହୁରି ଦୁଇ ତିନିଟା ଭିଡ଼ିଓ ଆସିବ। ମୁଁ ସବୁକିଛି ପାର୍ଟ ପାର୍ଟ କରିକି ରଖିଛି, ତ ଆପଣମାନେ ସେଇ ଭିଡ଼ିଓକୁ ବି ଦେଖିକି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେଉଁଥିରେ କି ଆପଣଙ୍କ ଭଲ ପାଇବା ଦେଖିକି ମୁଁ କୃତଜ୍ଞତା ହେବି। ବହୁତ ହେଇଗଲା, ସରି। ତ ଏବେ ପ୍ରଭୁଙ୍କର ଯେଉଁ ଫ୍ରଣ୍ଟ ଇଏଟା, ମାନେ ବାହାରୁ ଯେହେତୁ ଫୋନ୍ ଭିତରେ ଆଲାଉ ନାହିଁ, ସେଇଟା ତ ମୋତେ ବହୁତ ବଡ଼ ଦୁଃଖ ଯେ କିଛି ବି ମାନେ ଏନ୍ଜୟ କରିହେବନି ଭିତରକୁ, ତ ଫୋନ୍ ହିଁ ନେଇ ହେବନି। ସେଇଟା ଭଲ କଥା, ବଟ୍ ବାହାରର ଦୃଶ୍ୟଟା ଦେଖନ୍ତୁ। ସେ ବାହାର ଦୃଶ୍ୟରେ ବି ବହୁତ ଶାନ୍ତି ଅଛି।